ଇଭଲ୍ୟୁସନର ଜର୍ଣ୍ଣିରେ ବ୍ୟାକ୍ ଆଣ୍ଡ ଫୋର୍ଥ ରହିବା ସ୍ୱାଭାବିକ। ଲାଗିବ ଯେମିତି ମୁଁ ତ ପ୍ରୋଗ୍ରେସ୍ କରୁଥିଲି, ଏକଦମ ପଛକୁ ଆସିଗଲି। This is not like this. Knowledge gain କରିବା ପରେ, ୱିଜଡମ୍ ଗେନ୍ କରିବା ପରେ ୟାକୁ ଲାଇଫ୍ରେ ଆପ୍ଲାଏ କରିବା ପାଇଁ ଟାଇମ୍ ଲାଗିଯାଏ। ସ୍ପିରିଚୁଆଲିଟିର ରାସ୍ତା ସିଧା ନୁହେଁ। ବାହାରକୁ ଦେଖି ଦେଖି ଶେଷରେ ନିଜ ଭିତରକୁ ଦେଖିବା ପାଇଁ ପଡ଼େ। It is a whole journey. It does not happen overnight. ଜରୁରୀ ନୁହେଁ କି ମୋତେ କିଏ ଟ୍ରିଗର୍ କରୁଛି ବା କିଏ ମୋତେ କିଛି ସମୟ ପାଇଁ ଡିରେଲ୍ କରୁଛି, ୟା ମାନେ ନୁହେଁ ମୁଁ ଟାଇମ୍ ୱେଷ୍ଟ କରି କିଛି ଜୀବନରେ ଶିଖିପାରିଲିନି। କାହାଣୀ ଏମିତି ନୁହେଁ। ଲାଇଫ୍ରେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଲେ ମଣିଷ ସେତେବେଳେ ନିଜକୁ ବେଶୀ ଡାଉଟ୍ କରେ। ମୁଁ କ'ଣ ସତରେ ଏଇ କାମ କରିପାରିବି? ମୁଁ କ'ଣ ସକ୍ସେସ୍ ଡିଜର୍ଭ କରୁଛି? କେତେ ଥର ଏମିତି ହେଇଛି ଯେ ମୁଁ ବିଶ୍ୱାସ କରିପାରିନି ମୋ କାନରେ ବାଜୁଥିବା ଧ୍ୱନି କେଉଁଠୁ ଆସୁଛି, ମୋ ଉପରେ କାହାର ପ୍ରକାଶ ପଡ଼ୁଛି। ଏତେ ଆୱାରନେସ୍ ମୋ ଭିତରେ ନଥିଲା କି ମୁଁ ୟାକୁ ବୁଝିପାରିବି। ମୁଁ କେବଳ ମୋ ବିଚାରରେ ହଜି ଯାଇଥିଲି। When I saw the whole vision, I sudden realize ମୁଁ ହୀରାକୁ ପଥର ଭାବି ହରେଇ ଦେଉଛି। ଯିଏ ମୋ ସହ ପ୍ରତ୍ୟେକ ମୁହୂର୍ତ୍ତରେ ଅଛନ୍ତି, ମୁଁ ତାଙ୍କୁ ହିଁ ଅନୁଭବ କରିପାରୁନି। ମୋତେ କାହାର ବ୍ଲୁ ପ୍ରିଣ୍ଟ ଦରକାର ନାହିଁ କି କାହାକୁ କହିନି କେବେ କି ମୋତେ ସକ୍ସେସ୍ର ରେସିପି କହିଦିଅ ବୋଲି। ସକ୍ସେସ୍ର ଡେଫିନେସନ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା। ଆମେ ସବୁବେଳେ ନିଜ ହିସାବରେ ଚାଲିବା ଉଚିତ। ହଁ, ଆମେ ଅନ୍ୟମାନଙ୍କ ଠାରୁ ଇନ୍ସପାୟାର ହେଇପାରିବା, କିନ୍ତୁ ପ୍ରାକ୍ଟିକାଲି ନିଜ ହିସାବରେ ଚଳିବା। ଫଲୋଅର୍ ହେବା ପାଇଁ ଲୋକେ ବହୁତ ଉତ୍ସୁକ, ପାଗଳ ପ୍ରାୟ। ସେ ଏମିତି କହୁଛି, ମୁଁ ବି କହିବି, ମୁଁ ବି କରିବି। This is the hard mentality. You don't have to be one, you can just inspire. ହଁ, କାହାର ଭୁଲରୁ ଆମେ କିଛି ଶିଖିପାରିବା। ପ୍ରତ୍ୟେକଙ୍କର ଚିନ୍ତା କରିବା ଶକ୍ତି ଅଲଗା, ପାଳନ ପୋଷଣର ତରିକା ଅଲଗା, ଏନଭାଇରନମେଣ୍ଟ ବି ଅଲଗା ଅଲଗା। ଯେପର୍ଯ୍ୟନ୍ତ ମଣିଷ ନିଜ ରିଆଲିଟିରେ ଗ୍ରାଉଣ୍ଡେଡ଼ ହେଇପାରିନି, ସେ କେମିତି ତା ସାଧନ ସାମଗ୍ରୀର ୟୁଟିଲାଇଜ୍ କରିପାରିବ? କାହା ପାଖରେ ଫୁଲ୍ ପ୍ରୁଫ୍ ପ୍ଲାନ୍ ଅଛି କି ସକ୍ସେସ୍ ହେବା ପାଇଁ? Everyone is trying their best. There is so much thoughts going on in our head. ଗୋଟିଏ ମୁହୂର୍ତ୍ତରେ 12 ପ୍ରକାର ଚିନ୍ତା ଚାଲୁଛି ମାଇଣ୍ଡରେ। Fine tune with your intuition, okay? ମୁଁ ତ ଭାଇ ଷ୍ଟ୍ରଗଲକୁ ମୋର ଲାଇଫଷ୍ଟାଇଲ୍ ବନେଇ ଦେଇଛି। ବିନା ପାଗଳପଣରେ କିଛି ମିଳିବନି। It is a true faking reality. ଯାହା ବାସ୍ତବରେ ଆମକୁ ମିଳିବା ଦରକାର, ଆମର ବିନା ପ୍ରୟାସରେ ବି ଆମ ପାଖକୁ ଆସିଯିବ। See, for example, if you want to realize God, watch here and there. ଏମିତି ହୁଅନି ବାବୁ, ପରମାତ୍ମା ଆମ ଭିତରେ ଅଛନ୍ତି। ଯେତେ ଅନସେଟେଡ଼ ଆମେ ଭିତରୁ ଅନୁଭବ କରିବା, ସେତେ ବାହାରୁ ଆମେ ଇରିଟେଡ଼ ରହିବା। What you are seeking is seeking you. Devil is the absence of God. You need to open up yourself and stop struggling. It is a wake up call. Assume କର ଭାଇ, ଏଜ୍ୟୁମ୍ କର। ଯାହା କିଛି ହେବ, ଭଲ ହିଁ ହେବ। ଈଶ୍ୱରଙ୍କ ବ୍ଲେସିଂକୁ ରେକଗ୍ନାଇଜ୍ କରିବା। ବହୁତ ହେଇଗଲା ଯୁଦ୍ଧର ପ୍ରିପାରେସନ୍, ଏବେ ଶାନ୍ତି ପାଇଁ ପ୍ରୟାସ କରିବା। ହରି ଶରଣମ୍।